ଦେଶରେ ବର୍ତ୍ତମାନ କରୋନା ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ନଜର ପକାଇବା। 24 ଘଣ୍ଟା ମଧ୍ୟରେ 67,151 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 1,059 ମୃତ ହୋଇଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 59,449କୁ ବୃଦ୍ଧି ପାଇଛି। ଏପଟେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 32,34,475। ମୋଟ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 7,07,267 ଏବଂ ସୁସ୍ଥ ହୋଇଛନ୍ତି 24,67,759। ସେପଟେ ମହାରାଷ୍ଟ୍ରରେ 22,794, ତାମିଲନାଡୁରେ 6,721, କର୍ଣ୍ଣାଟକରେ 4,958 ଜଣ ମୃତ ହୋଇଛନ୍ତି। ଦିଲ୍ଲୀରେ 4,330, ଆନ୍ଧ୍ରପ୍ରଦେଶରେ 3,460 ଏବଂ ପଶ୍ଚିମବଙ୍ଗରେ 2,909 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ।